Hello guys, good morning. ଆଜି ଆନ୍ସି ବାପା ଯାଇଥିଲେ ମାର୍କେଟ ମାଛ ଆଣିବା ପାଇଁ, ବଟ୍ ଆନ୍ସି ଜିଦିଗଲା ଚିଙ୍ଗୁଡ଼ି ପାଇଁ। ସେଥିପାଇଁ ତା ପାଇଁ ଆସିଲା ସ୍ପେଶାଲ ଚିଙ୍ଗୁଡ଼ି। ବଟ୍ ମୋତେ ତ ବାଛି ଆସିନି, ବହୁତ କଷ୍ଟରେ ବାଛିଲି, ମୋ ହାତରେ ବି କଣ୍ଟା ଫୋଡ଼ି ହେଇଗଲା। ଦେଖନ୍ତୁ, ମୁଁ ଭଲ ଭାବରେ ବାଛିକି ଏବେ ଧୋଇ ଦେଇଛି। ୟା ପରେ ଆମେ ସେଥିରେ ପକାଇବା ଲୁଣ ଓ ହଳଦୀ। ଲୁଣ ହଳଦୀ ପକାଇକି ଆମେ ୟା ପରେ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ିକୁ ଲୁଣ ହଳଦୀରେ ଭଲ ଭାବରେ ଗୋଳେଇ ଦେଇଛି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିକି ଚିଙ୍ଗୁଡ଼ିକୁ ଭାଜିବା। ଫାଷ୍ଟ ଏଠି କରେଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇବେ। ତାପରେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ସେ ଗରମ ତେଲରେ ପକାଇବେ। ଆଉ ଗୋଟେ କଥା ମନେ ରଖିଥିବେ, ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ପକାଇବେ। ଥଣ୍ଡା ତେଲରେ ପକାଇଲେ ଚିଙ୍ଗୁଡ଼ି ତଳେ ଲାଗିଯିବ। ଆଉ ଚିଙ୍ଗୁଡ଼ିକୁ ବାର ବାର ଏପଟ ସେପଟ କରିବେନି, ପ୍ରତି 5 ମିନିଟରେ ଆସିକି ଏପଟ ସେପଟ କରିବେ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିର କଲର୍ ବି ଚେଞ୍ଜ ହେଇଗଲାଣି, ଟିକେ ରେଡ଼୍ କଲର୍ ହେଇଗଲାଣି। ପାଖାପାଖି ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି ଅଳ୍ପ କିଛି ଆଳୁ କାଟିକି ରଖିଛି। ଚାଲନ୍ତୁ, ଏଇ ଚିଙ୍ଗୁଡ଼ି ସାଙ୍ଗରେ ଏଇ କଟା ଆଳୁକୁ ମିଶେଇକି ଭାଜିବା। ଚିଙ୍ଗୁଡ଼ି ଓ ଆଳୁ ମିଶେଇକି ଭାଜିବା ଦ୍ୱାରା ଚିଙ୍ଗୁଡ଼ି ଝୋଳର ଟେଷ୍ଟଟା ଟିକେ ବେଶୀ ଭଲ ଆସିଥାଏ। ଯେହେତୁ ଏଇଟା ବଡ଼ ଚିଙ୍ଗୁଡ଼ି, ସେଥିପାଇଁ ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ, ୟା ଭିତରେ ଆମେ ମସଲା ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଠି ମସଲା ପାଇଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ, ଅଳ୍ପ ଟିକେ ଜିରା ଆଉ ସୋରିଷ ନେଇଛି। ଚାଲନ୍ତୁ, ଏବେ ଆମେ ୟାକୁ ପେଷ୍ଟ କରିଦେବା। ଏବେ ଆମର ଚିଙ୍ଗୁଡ଼ି ଭଜା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଚାରିପାଖ ଫାଙ୍କ କରିଦେଇଛି, ଯେମିତିକି ଚିଙ୍ଗୁଡ଼ିରୁ ତେଲ ବାହାରି ଆସିବ। ଚାଲନ୍ତୁ, ଏବେ ଆମେ ଚିଙ୍ଗୁଡ଼ିକୁ ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଓ ଆଳୁ କେତେ ଭଲ ଭାବରେ ଭାଜି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ମସଲା ରେଡ଼ି କରିବା।
ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି ଭଜାରୁ ବାହାରିଥିବା ବଳକା ତେଲ। ସେଥିରେ ଆଉ ଟିକେ ସୋରିଷ ତେଲ ପକାଇବେ। ତାପରେ ବାଟିକି ରଖିଥିବା ମସଲାକୁ ପକାଇବେ। ତାପରେ ଏମିତି ଭଲ ଭାବରେ ଗୋଳେଇ ଦେବେ। ତାପରେ ସେଥିରେ ଲୁଣ ଓ ହଳଦୀ ପକାଇକି ଭଲ ଭାବରେ ମିଶାଇ ଦେବେ। ତାପରେ ମସଲାକୁ ଆମେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଯେମିତିକି ମସଲାରୁ ପାଣି ସବୁ ମରିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଆମ ମସଲାରୁ ସବୁ ପାଣି ମରିଯାଇଛି। ଏବେ ଆମେ ମସଲାକୁ କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଯାହା ବି ମସଲା ଆଇଟମ୍ କରନ୍ତୁ ନା କାହିଁକି, ଯଦି ମସଲାକୁ ଭଲ ଭାବରେ ନ କଷିବେ, ଆପଣଙ୍କ ଝୋଳ ହେଉ କି ମସଲା ଆଇଟମ୍ ହେଉ, ଜମା ବି ଟେଷ୍ଟ ଭଲ ଆସିବନି। ପାଖାପାଖି ଏବେ ଆମ ମସଲା ରେଡ଼ି ହେଇ ଆସିଲାଣି। ମସଲାରୁ ପୁରାପୁରି ପାଣି ବି ମରିଯାଇଛି। ଆପଣ ଏମିତି ବାର ବାର କଷିବେ, ନହେଲେ ମସଲା ତଳେ ଲାଗିଯିବାର ବି ଚାନ୍ସ ଅଛି। ଫାଇନାଲି ଆମ ମସଲା କଷା ଏବେ ରେଡ଼ି। ତାପରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଇ ମସଲାରେ ପକାଇକି ମିଶେଇକି କଷେଇବା। ଚିଙ୍ଗୁଡ଼ି ଓ ମସଲା ଏକାଠି କଷିବା ଦ୍ୱାରା ଚିଙ୍ଗୁଡ଼ିର ବାସ୍ନାଟା ବାହାରିଥାଏ ଓ ଝୋଳର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ମୁଁ ଏଠି ଚିଙ୍ଗୁଡ଼ି ଓ ମସଲା ଏକାଠି 10 ମିନିଟ୍ ପାଖାପାଖି କଷିଛି। ଦେଖନ୍ତୁ, ଫାଇନାଲି ଆମର ଚିଙ୍ଗୁଡ଼ି କଷା ଏବେ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଅଳ୍ପ କିଛି ଗରମ ପାଣି ସେଥିରେ ମିଶାଇବା। ଗରମ ପାଣି ଦେବା ଦ୍ୱାରା ଚିଙ୍ଗୁଡ଼ି ଝୋଳର ଟେଷ୍ଟଟା ଟିକେ ଭଲ ଆସିଥାଏ। ତାପରେ ଆମେ ଚିଙ୍ଗୁଡ଼ି ଝୋଳକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଚିଙ୍ଗୁଡ଼ି ଝୋଳ ପାଖାପାଖି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଫୁଟୁଛି। ତାପରେ ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର କାଟିକି ରଖିଛି। ଆଉ ଧନିଆ ପତ୍ର ବିନା ସବୁକିଛି ଆଇଟମ୍ ଅଧୁରା।
ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଝୋଳ ଏବେ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ୟା ଉପରେ ପକାଇବା। ଫାଇନାଲି ଆମ ଚିଙ୍ଗୁଡ଼ି ଝୋଳ ଏବେ ରେଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ।